ଭଲ ଲାଗୁଛି ନା ନାହିଁ? ତ ଅଙ୍କିତର ସବୁ ଡ୍ରେସ୍ ଖୋଲା ହେଉଛି। ତ ତାର ନୂଆ ଡ୍ରେସ୍ ବହୁତ ଅଛି, ତ ସେଥିପାଇଁ ତିନି ଚାରି ହଳ। ତ ଏଇଟା ତା ମାମା ଆଣିଦେଇଛି। ହଁ, ଆଉ ତୁମେ ବାହାରେ ଯାଉନ, ଝଗଡ଼ା ମୋ ସହିତ ଜମା ଲଗାଉନି। ତମ ସହିତ ମୁଁ ଝଗଡ଼ା ଲାଗିତେ ଚାହେଁନି। ହଁ, ବହୁତ ଆଣି ଦଉଛ ତ। ଏଇ ଦେଖ ଦେଖ ଦେଖ, କ'ଣ କରୁଛି ଦେଖ। ଏମିତି ଆଣିକି ଦେଲା ଗଲା। ଅନଉଛ କ'ଣ ମୁଟୁ ମୁଟୁ କରିକି? ହଁ, ବହୁତ ଦେଇ ଦଉଛ ମୋତେ। ତ ଏଇଟା ଅଙ୍କିତର ତାର ଜିନ୍ସଟା ଷ୍ଟ୍ରେଚେବୁଲ୍। ଆଉ ଏଇଟା ତାକୁ ଚାରି ଜଣ ତିନି ଜଣ କରୁଛନ୍ତି ଅଷ୍ଟମୀ, କିନ୍ତୁ ତା ପାପା ଗୋଟେ ବି ଆଣିକି ତାକୁ ଦେଉନାହାନ୍ତି ଡ୍ରେସ୍। ସତ କଥା କହିମି, ସତ କଥା କହିଦେମି, ଆଣିକି ତାକୁ ଦେଉନାହାନ୍ତି। କିନ୍ତୁ ସମସ୍ତେ ଦଉ। ତା ଜେଜେମା ଦେଲେ, ଜେଜେମା କଲେ, ଆଉ ତା ମାମୁଁ ଘରୁ, ଆଉ ମାମୁଁ କେନେ ସେ ପଇସା ପଠେଇ ଦେଇଛନ୍ତି। ଆଉ ହେଉଛି ତା ମାମା ବି କରନ୍ତି। ବାସ୍, ଖାଲି ଇଏ ଜମା ଆଣିବେନି, କହିବେ ଏତେ ଖଣ୍ଡ ହେଲାଣି, ଆଉ କ'ଣ ଦରକାର। ତ ଏଇଟା ସବୁ ଯେତିକି ଅଛି ନୂଆ, ତ ସେଥିପାଇଁ କିଛି ନୂଆ ବେଶୀ ଅଣାଯାଉନି। ତ ତଥାପି ତ ଯୁଆଡ଼େ ଗଲାବେଳକୁ ହଳେ ଦୁଇ ହଳ ଆସୁଛି। ଏଇଟା ବି ତାର ଆପିର ଗୋଟେ ବ୍ୟାଗ୍, ଏଟାର ଗୋଟେ ବ୍ୟାଗ୍ରେ ଅଛି, ଆଉ ଗୋଟେ ଏଟାର ଗୋଟେ ବ୍ୟାଗ୍ରେ। ଖାଲି ଏଗୁଡ଼ା ସବୁ ନୂଆ। ଆଉ ଉପରେ ସବୁ ବ୍ୟାଗ୍ରେ ସେଗୁଡ଼ା ସବୁ ନୂଆ ନୂଆ ଜିନିଷ ସବୁ ଅଛି। ତ ମୋର ଏଇ ଶାଢ଼ୀଟା ବି ନୂଆ। ତ ସବୁ ମୁଁ ଥରେ ପିନ୍ଧିଥିଲି, ନୂଆ ନାହିଁ, ଥରେ ପିନ୍ଧିଥିଲି। ତ ସବୁ ଏମିତିକା ସବୁ ଅଛି। ତ ସେଥିପାଇଁ ଆଉ କିଛି ଆଣିତେ ମାନେ ଆଣିଲା ମାତ୍ରକେ ତ 2000 ଟଙ୍କା ତଳକୁ ନାହିଁ। ତ ସେଥିପାଇଁ ମୁଁ କିଛି ଅଣାଗଲାନି। ତ ଆମ ଘରେ ବି ପଇସା ପଠାଇ ଦେଇଛନ୍ତି, ତ କିଛି ଅଣାଯାଇନି। ତ ନୂଆ ଅଛି ବୋଲି ଚଳେଇଦେବା, ସେ ପଇସା ଆଉ କେଉଁ କାର୍ଯ୍ୟରେ ଲଗେଇଦେବା। ତ ଗୁଡ୍ ଇଭିନିଂ, ମୋ ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ କେମିତି ସବୁ ଅଛନ୍ତି? ଭଲରେ ଥାଆନ୍ତୁ। ତ ଟାଇମ୍ ଆସିକି ହେଇଗଲାଣି 6ଟା। ତ ମୋର ଏଠି ଚାଲିଛି କାର୍ଯ୍ୟକ୍ରମ, ରୋଷେଇ କାର୍ଯ୍ୟକ୍ରମ। ତ ଥଣ୍ଡା ବହୁତ ଜୋର ପଡ଼ିଯାଇଛି, ତ ମୁଁ ଥଣ୍ଡାରେ ଆଉ ବାହାରେ ନାହିଁ, ତ ସବୁ ଭିତରେ, ତ କିଛି କରିପାରୁନି। ତ ମାନେ ରୁମ୍କୁ ଗଲା ପରେ ଆଉ ବାହାରତେ ଇଚ୍ଛା ହେଉନି। ତ ସେଥିପାଇଁ ସବୁ ଏବେଠୁ ମୁଁ କରିକୁରା ଦେନି ସବୁ। ତ ଯିଏ ଯେତେବେଳେ ଆସିଲେ, ତ ରୁଟି ମୁଁ ବି କରିସାରିଲିଣି। ତ ବହୁତ ମାନେ ରୁଟି ମୁଁ ବନେଇ ସାରିଛି ରୁଟି। ତ ବାସ୍, ଏଠି ମୁଁ ଚାହା ଅଧା ବନେଇଛି, ତ ଚାହା ଟିକେ କରିକି ପିଇବି। ତ ଏମିତି ତ ଶୀତ ଦିନରେ ଚାହା ପିଇବାର ବି ଅଲଗା କିଛି ମଜା। ତ ମୋର ଚାଲିଛି ରୋଷେଇ। ତ କୋବି ଆଳୁକୁ ବାସ୍ କଷିଦେମି ଆଉ ରୁଟି କରିଦେମି, ବାସ୍ ଏତିକି କରିମି। ତ ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟା ଟାଇମ୍ରେ କିଛି ଆଉ ମୁଁ ଟିଫିନ୍ କରିନାହିଁ, ମାନେ ବନେଇ ନାହିଁ। ତ ଏଇଆକୁ ତ ଭାଇନା ମାର୍କେଟ ଯାଇଛନ୍ତି, କ'ଣ ଆଣିବେ, ଯାହା ଆଣିଲେ ଟିଫିନ୍ ହେଇଯିବ। ତ ଆଉ ବି ଭୋକ ଲାଗୁନି ଖାଇବା ପାଇଁ କିଛି। ତ ଏମିତି ସବୁ ଚାଲିଛି। ତ ଆପଣମାନେ କିସ ସବୁ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏବେ ମୁଁ ଯାଇକି ଟିକେ ଆପି ପାଖରେ ବି ନିହାତି ଟିକେ ବସିତେ ପଡ଼ୁଛି। ତ ଆପି କ'ଣ ପାଠ ପଢ଼ୁଛି କ'ଣ ନାହିଁ, ତାର ବି ଟିକେ ଦେଖିତେ ପଡ଼ୁଛି। ନହେଲେ ସିଏ ଯେ ବଦମାସି ହେଉଛି, ପାଠର ନାଁ ଧରିବା ପାଇଁ ଯିଏ ଚାହୁଁନି। ତ ତାକୁ ବି ଟିକେ ପାଠ ତାର ବି ଟିକେ ଦେଖିବାର ଅଛି। ପରିବା ଆସିଛି। କ'ଣ ଆଣିଛ ବାବା ପରିବା? ସେଇଟା କ'ଣ ଧରିଛ? ବାଇଗଣ। ହଁ, ବାଇଗଣ, ବିଲାତି। ତ ବିଲାତି ବହୁତ ଶସ୍ତା, 25 ଟଙ୍କା ଇଆଡ଼େ। ତ ବାଇଗଣ ବି 20 ଟଙ୍କା ଆଉ ବିଲାତି ବି 20 ଟଙ୍କା। ଫାଷ୍ଟ ଥିଲା 25, ଏବେ 20। ତ ଧଣିଆ ପତ୍ର, ତ ଧଣିଆ ପତ୍ରରେ ଚଟଣି କରିବା। ହଁ, ଏଠି ଆମର ପରିବା ବହୁତ ଶସ୍ତା। ତ ଅଷ୍ଟମୀ ଆସୁଛି, ଅଷ୍ଟମୀ ପାଇଁ ମୂଳା ଆସିଗଲା। ତ ମୂଳା ପୂଜା ହେବ, ତ ମୂଳା ଆସିଗଲା। ତ ଶାଗ, ଆଉ ଗୋଟେ ପିଙ୍କ କଲର୍ ମୂଳା ଆସିଥିଲା। ଏଇଟା ପିଙ୍କ କଲର୍ ମୂଳା, ଏଇଟା ପପେୟା। ଆଉ ଏ ବିମ୍ ଗୁଡ଼ା କେତେ କି?
15 ଟଙ୍କା।
ଆପିର କାମ ହେଲା ସେ ସବୁ ଜରିର ପୂରେଇକି ରଖିବ। ସବୁ ଜରିରେ ବାଇଗଣ ପୂରେଇ ଦେଇଛି, ଏଠି ଟମାଟୋ ପୂରେଇ ଦେଇଛି। ତାର ପରିବା ଆସିଲେ ସେ ସବୁ ଜର ପୂରେଇକି ରଖେ। ତାର ସବୁ ଜର ପୂରେଇ ଦେଲା। ସେ ବର୍ତ୍ତମାନ ଜରି ଖୋଜୁଛି, ଦେଖ ଥିବ ଆଉ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ କେମିତି ସମସ୍ତେ ଅଛନ୍ତି ଆଗେ କୁହନ୍ତୁ, ଆଗେ କୁହନ୍ତୁ କେମିତି ସବୁ ଅଛନ୍ତି, ଭଲ ଅଛନ୍ତି ନା?
ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲ ଥିବେ, କାହିଁକିନା ଭଗବାନଙ୍କର ଆଶୀର୍ବାଦ ସବୁ ଆପଣଙ୍କ ଉପରେ। ତ ଆପଣମାନେ ସମସ୍ତେ ଭଲରେ ଥିବେ, ତ ଖୁସିରେ ଥିବେ, ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ତ ମୋର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ତ ଫେସ୍ ଫେସ୍ ବ୍ଲଗ୍କୁ ସ୍ୱାଗତ ବି। ତ ଚାଲନ୍ତୁ, ଆଜିର କାର୍ଯ୍ୟ କ'ଣ ଚାଲିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ହେଉଛି ମଙ୍ଗଳବାର ଆଉ କାଲି ହେଉଛି ଆମର ଅଷ୍ଟମୀ। ତ ଅଷ୍ଟମୀରେ ଆମ ଘରୁ କେହି ଆସିନାହାନ୍ତି, ତ ସେଇଟା ହିଁ ମୋର ଗୋଟେ ଅଫସୋସ ରହିଯାଇଛି। ତ କେହି ଆସିନାହାନ୍ତି, ତ ଅଙ୍କିତର ବି ଅଫସୋସ ରହିଯାଇଛି, ତ କେହି ବି ଆସିନାହାନ୍ତି। ତ ସମସ୍ତେ ସିଏ ପଇସା ପଠାଇ ଦେଇଛନ୍ତି। ତ ସମସ୍ତଙ୍କ ଘରୁ ମାମୁଁ ଘରୁ ଆସୁଛନ୍ତି, ମୋ ମାମୁଁ ଘରୁ କେହି ଆସିନାହାନ୍ତି। ତ ସେଇଟା ତାର ମନରୁ ଟିକେ ଦୁଃଖ ରହିଯାଇଛି। ତ ପ୍ରୋବ୍ଲେମ୍ ସମସ୍ତଙ୍କ ଘରେ ତ ସବୁ ପ୍ରକାର ପ୍ରୋବ୍ଲେମ୍ ଅଛି। ତ ବହୁତ ବାଟ ବି ହେଇଯାଉଛି। ତ ବାବାଙ୍କ ଦେହରୁ ବି ଟିକେ ବି ଭଲ ବି ନାହିଁ, ତ ତାଙ୍କ ସେଲାଇନ୍ ଚାଲିଛି, ତ 7-8ଟା ସେଲାଇନ୍ ହେଲେଣି, ତ ସେଥିପାଇଁ ତାଙ୍କୁ ଭଲ ଲାଗୁନି। ତ ସିଏ ବି ତ ଆସିପାରିବନି। ତ ମୋ ଭାଇ ଯିଏ ସିଏ ବାହାରେ ଅଛି, ତ ଆଉ ଜଣେ ସିଏ ଘରେ ଅଛି, ସିଏ ତାର ହିସାବରେ ସବୁ ମାନେ କାମରେ ବହୁତ ବ୍ୟସ୍ତ ଅଛି ତାର, ତ ସିଏ ବି ତାର ଆସିପାରିବନି। ତ ଏମିତି କିଛିଟା ପ୍ରୋବ୍ଲେମ୍ ଯୋଗୁଁ କେହି ଆସିପାରୁନାହାନ୍ତି, ତ ସେଥିପାଇଁ ପଇସା ପଠାଇ ଦେଇଛନ୍ତି। ତ ଅଙ୍କିତର କ'ଣ ଆସିଛି? ତ ଅଙ୍କିତର ଗୋଟେ ଜ୍ୟାକେଟ୍ ଆସିଛି, ବାସ୍ ସରିଗଲା। ତ ଡ୍ରେସ୍ ବହୁତ ତାର ଅଛି, ତ ସେଥିପାଇଁ ଏବେ ଛୁଆମାନେ କିସ ହେଉଛି 8ରୁ 15 ବର୍ଷ ଭିତରେ ପିଲାମାନେ ବହୁତ ଶୀଘ୍ର ବଢ଼ିଯାଆନ୍ତି। ତ ସେଥିପାଇଁ ନା ଡ୍ରେସ୍ ଗୁଡ଼ା ତାଙ୍କୁ କିଛି ହୁଏନି, ତ ସବୁ ଡ୍ରେସ୍ ନା ଛୋଟ ହେଇଯାଇଥିବ। ଆଜି ଆଣିଦେଇଥିବା, ମାସେ ପରେ ଖୋଲିଲା ବେଳକୁ ସେ ସବୁ ଛୋଟ ହେଇଯାଇଥିବ। ତ ସେଥିପାଇଁ ତା ସବୁ ଡ୍ରେସ୍ ଗୁଡ଼ା ଅଛି, ତ ସେଥିପାଇଁ ସେ ଡ୍ରେସ୍ ଗୁଡ଼ା ସେ ପିନ୍ଧିବ। ଆଉ ଖାଲି ଜ୍ୟାକେଟ୍ ଗୋଟେ ନେଇ ଆସିବ। ଆଉ ତାପରେ ଆପିର ଗୋଟେ ହେଉଛି ଡ୍ରେସ୍ଟେ, ତାର ବି ନୂଆ ଅଛି। ତ ୟାଙ୍କ ଦୁଇ ଜଣ ଅଣ୍ଡା, ଆର 5-6 ଖଣ୍ଡ, ତାର ବି 5-6 ଖଣ୍ଡ ନୂଆ ବାହାରିବ, ତ ସବୁ ଅଛି। ତ ସେଥିପାଇଁ ତାଙ୍କର ସେଇ ଜ୍ୟାକେଟ୍ରେ ପୂଜା ଆଜି କରାଯିବ। ତ ଆମର ବଡ଼ି ବାହାର, ଅଷ୍ଟମୀରେ ବଡ଼ି ବାହାଘର ହୁଏ, ତ ହେବ କି ନ ହେବ ସେଇଟା କନଫ୍ୟୁଜନ୍ ଅଛି। ତ କାହିଁକି ନା ଆମର ଯେଉଁ ଭାଇ ମରିଯାଇଛନ୍ତି, ତ ସେଥିପାଇଁ ହେବନି। ତ ଏତେ କାମ ସବୁ ହେଉଛି, କିନ୍ତୁ ବଡ଼ି ବାହାଘର ହେଉଛି ହେବନି, କାହିଁକିନା ଏଇଟା ବାହାଘର ବୋଲି ହେବନି ତ କହୁଛନ୍ତି। ତ କିସ ହେଉଛି ମୁଁ ମାନେ ରହିଛି ଦ୍ୱନ୍ଦ୍ୱରେ। ତ ସମସ୍ତେ ଯଦି କରିବେ ତାହେଲେ ମୁଁ ଆମର ବି ହେବ, ଯଦି କେହି ନ କରିବେ ତ ଆମର ବି ବନ୍ଦ। କାହିଁକିନା ଗାଁରେ ରହିଲେ ଆଉ ଗାଁର ଚାଲିଚଳନ ଆଉ ତାଙ୍କ ପ୍ରଥାକୁ ଯଦି ନ ମାନିବୁ ତାହେଲେ ତୁ ଖରାପ ହେଇଗଲୁ, ସତ କଥା କି ନାହିଁ? ତ ସମସ୍ତଙ୍କର ମାନେ ପଚାରି ପଚାରି କାମ କରତେ ପଡ଼ିବ, ଆଉ ସମସ୍ତଙ୍କ ସାହାଯ୍ୟ ନେଇ କାମ କରତେ ପଡ଼ିବ। ଆଉ ଯଦି ସେଗୁଡ଼ା ନହେଲା ତ ଏକୁଟିଆ ଗୋଟେ କାମ କରିଦେବୁ ତ ବହୁତ କିଛି କଥା ଶୁଣିତେ ପଡ଼ିବ। ତ ଛାଡ଼ନ୍ତୁ, ଭଗବାନଙ୍କ ଇଏ ଛାଡ଼ି ଦେଇଛି। ତ ଯଦି ହେବାର ଥିବ ନିଶ୍ଚିତ ହେବ, ଯଦି ନ ହେବାର ଥିବ ନ ହେବ। ତ ମୁଁ ବହୁତ କଥା କହିଦେଲିଣି ଆପଣମାନଙ୍କ ସହିତ। ତ ଆସିକି ଟାଇମ୍ ଆସିକି ହେଇଗଲାଣି 8ଟା। ତ ମୁଁ ବର୍ତ୍ତମାନ ପାଇଁ ଅଙ୍କିତ ଭାତ ବସେଇ ଦେଇଛି କି ସ୍କୁଲ ଯିବ ଖାଇକି ଯିବା ପାଇଁ। ତ ଏବେ ମୁଁ ଚାଲନ୍ତୁ ଠାକୁର ପୂଜା କରିବି। ତ ଠାକୁର ପୂଜା କରିବି, ତାପରେ ଯାଇକି ଯେଉଁ କଥା। ତ ଏଠି ଏତିକି ଶାଗ ଅଛି, ତ ଏତିକି ଶାଗ ମୁଁ ଆଜି ଖାଇବି, ତାକୁ କାଟିବି, କାଟିକି ତାକୁ ପୁଣି ମୁଁ ଖାଇବି। ତ ମୋତେ ଶାଗ ଟିକେ ଭଲ ଲାଗେ। ତ ଚାଲନ୍ତୁ ଭଗବାନଙ୍କୁ ପୂଜା କରିଦେବା, କରିସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହୁଅନ୍ତୁ। ତ କଣ୍ଟିନ୍ୟୁ ଥାଆନ୍ତୁ, ତ ଚାଲନ୍ତୁ। ଥଣ୍ଡା ତ ବହୁତ ଜୋର ଲାଗୁଛି, ତ ମୁଁ ଖରାରେ ଏଠି ବସିଛି, ବସିକି ଏଠି ଶାଗ କାଟୁଛି। ତ ଖରାରେ ବସିକି ପରିବା କଟା, ଶାଗ କଟା, ତ ଏବେ ଭଲ। ଆଉ ପଖାଳ ଖାଇବା ପାଇଁ ତ ବହୁତ ଭଲ ଖରାରେ ବସିକି। ତ ଖରା ହିଁ ସବୁଠୁ ବର୍ତ୍ତମାନ ଶୀତ ଦିନରେ ଅମୃତ। ଆଉ ସବୁ ମାନେ ପାଣି ଦେଖିଲା ବେଳକୁ କିସ ଯେ ହେଇଯାଉଛି। ତ ଶୀତ ଦିନରେ ଖରାରେ ବସିବାର ସିଏ ଯେଉଁ ଶାନ୍ତି, ଯେଉଁ ଆନନ୍ଦ, ଆଉ ଯେଉଁ କାମ ବସିକି ଖରାରେ ବସିକି କମ୍ କାମ, ଯେତେ କାମ ଦେଲେ ବି ତୁମେ ସେଠି ବସିକି କରିଦେବ। ଆଉ କି ଶାଗ କଟା ଆଉ ମାଛ କେଳେଇବା, ସେଗୁଡ଼ା ସବୁ କାମ ହେଇଯିବ, ଜଲ୍ଦି ହେଇଯିବ ସେ କାମ ବସି ବସିକା। ତ ମୁଁ ଏଠି ଶାଗ କାଟୁଛି। ତ ଅଙ୍କିତ ସ୍କୁଲ ପଳେଇଲାଣି, ଆପି ବର୍ତ୍ତମାନ ପାଇଁ ସେ ପାଠ ପଢ଼ୁଥିଲା। ତ କିସ ପାଠ ସେ ପଢ଼ିଛି, ଏତିକି ହିଁ ଲେଖିଛି କ ଖ ପର୍ଯ୍ୟନ୍ତ, ତା ସରିଗଲା କ ଖ ପାଖରୁ। ତ ତାକୁ ବି ଖରାରେ ବସେଇ ଦେଇଛି। ହେଉଛି ତାର ଭାତ ଆଉ ତରକାରୀ, ଡାଲି ନୁହେଁ ସିଝା, ଆଉ ଶାଗ, ସାଲାଡ଼ ଟିକେ ଆଣିଛି, ବାସ୍। ଖୋଲିବା ସବୁ ଜିନିଷ ସବୁ କାର୍ଡ଼ ରଖ, ବଡ଼ ତକଲିଫ। ତ ତାର ଏଇ ଜିନିଷଟା ଦୁଇଟା ହେଇଗଲା। ତ ଅଷ୍ଟମୀରେ ତ ଖାଲି ଆପିର ଗୋଟେ, ଆପିର ତ ଅଷ୍ଟମୀ ନୁହେଁ, ତଥାପି ସେ ଛୁଆଟା କାନ୍ଦିବ, ତ ତା ପାଇଁ ଗୋଟେ ହଳେ ଖୋଲି ଦେଇଛି, ବାସ୍ ସରିଗଲା। ତ ମୁଁ ଅନଲାଇନ୍ରେ ଦୁଇଟା ପ୍ୟାଣ୍ଟ ମଗେଇଥିଲି, ତ ତାର ସେଇ ଅଛି। ଆଉ ତା ମାମା ଗୋଟେ ହେଉଛି ଡ୍ରେସ୍ ତାର ପଠେଇଥିଲେ, ଏଇ ଡ୍ରେସ୍ଟା, ତ ସେଟାକୁ ସେ ପିନ୍ଧିଦେବ, ବାସ୍ ହେଇଗଲା। ତ ଆପି କେମିତି ଶୋଇଛି।
ବହୁତ ବଦମାସି, ବଦମାସି ମାନେ କଥା ମାନିବ କିନ୍ତୁ ଖାଲି ତ ଖେଳିବ। ଥଣ୍ଡା ଯେ ଜୋରସୋର ତାକୁ ଥଣ୍ଡା ହେଇଯାଇଛି। ମୁଁ ତା ନାକ ଡ୍ରପ୍ ଟିକେ ପକେଇ ଦେଇଛି। ପକେଇକି ତାକୁ ମୁଁ କହିଲି, ତୁ ଶୋଇପଡ଼, ମୋବାଇଲ ଦେଖିକି ଶୋଇବୁ। ବାସ୍, ଶୋଇଥାଉ।
ଦେଖ, ହାତ ପଡ଼ିବ।
ଦିଅ।
ହାତ ଭାଙ୍ଗି ପଡ଼ିବନି।
ଖାଇଦେଲେ ଲାଗିଯିବ ଆଉ ଏଇ ଜଣା ପଡ଼ିଗଲା। ହୁଁ, ତ ମୁଁ ଖାଇସାରି ମୋର ନିହାତି ପାନ ଦିନମାନ ଭିତରେ ତିନି ଚାରିଟା ପାନ ଖାଇଦେଉଛି। ତ ସାଧା ପାନ ନିହାତି ମୋର ଦରକାର। ନ ଖାଇଲେ ମୋ ଖାଇବା ଡାଇଜେସନ୍ ହେବନି କି ମୋତେ ଭଲ ଲାଗିବନି। ତ ମୁଁ ଏବେ ଛାତ ଉପରୁ ଯାଉଛି। ଛାତ ଉପରେ ଯାଇକି କଥା ହେବି ମାଆଙ୍କ ସାଙ୍ଗରେ, ମୋ ଭାଇ ସାଙ୍ଗରେ, ମୋ ଦିଦି ସାଙ୍ଗରେ, ସମସ୍ତ ସାଙ୍ଗରେ। ତ ଖରା, ଏବେ ଖରା ହିଁ ଭଲ ଲାଗୁଛି। ତ ଉଲ ମୁଁ ସବୁ କାଟିକି ସବୁ ଶୁଖେଇ ଦେଇଛି। ଶୁଖିଗଲା ପରେ ଆଉ ପାଟି କୁଣ୍ଡେଇ ହେବନି, ଆଉ ସେଇଥିପାଇଁ ଶୁଖେଇ ଦେଇଛି। ତ ଆଜି ଅଷ୍ଟମୀ ମାର୍କେଟ, ତ ଆଜି ଲୁଗାପଟା ଯେଉଁ ଦାମ କହିବେ ସେଇ ଦାମ ନେବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓ ପୋଷ୍ଟ କରିଦେଉଛି। ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ସେୟାର ଟିକେ କରିବେ। ବାସ୍, ଫାଷ୍ଟରୁ ଲାଷ୍ଟଟା ଦେଖିବେ। ତା ଭଲ ଲାଗେନି ଗୋଟେ କମେଣ୍ଟ ନିହାତି କରିବେ ଆଉ ଲାଇକ୍ ଗୋଟେ କରିବେ। ତ ଚାଲନ୍ତୁ, ତ ପୁଣି ଆସନ୍ତାକାଲି ନୂଆ ବ୍ଲଗ୍ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।